ଛେଣ୍ଡିପଦାରେ ପୁରୁଷ ହକି ବିଶ୍ୱ କପକୁ ସ୍ୱାଗତ ସମ୍ବର୍ଦ୍ଧନା, 50,000ରୁ ଅଧିକ ଜନସମାଗମ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ସଦର ମହକୁମାରେ ଗୁରୁବାର ପୁରୁଷ ବିଶ୍ୱ ହକି କପକୁ ଛେଣ୍ଡିପଦା ବ୍ଲକବାସୀଙ୍କ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଛି। ବ୍ଲକ ପ୍ରଶାସନ ପକ୍ଷରୁ କପକୁ ବିପୁଳ ଜନସମାଗମରେ ବିଭିନ୍ନ ସରକାରୀ ଓ ଘରୋଇ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଛେଣ୍ଡିପଦା ବିଡିଓ ତ୍ରିବିକ୍ରମ କୁମରା ଓ ଛେଣ୍ଡିପଦା ତହସିଲଦାର ଡାନିଏଲ ଏକାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନତାରେ ଆୟୋଜିତ ଏହି ଉତ୍ସବରେ ଛେଣ୍ଡିପଦା ବ୍ଲକର ବିଭିନ୍ନ କୋଣ ଅନୁକୋଣରୁ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ। ଏହି ଉତ୍ସବ ପାଇଁ ଛେଣ୍ଡିପଦା ସଦର ମହକୁମାଠାରେ ଜଗନ୍ନାଥ ମନ୍ଦିରଠାରୁ ଛେଣ୍ଡିପଦା ମେଡିକାଲ ଛକ ପର୍ଯ୍ୟନ୍ତ ସମସ୍ତ ଗାଡ଼ି ଚଳାଚଳ ବନ୍ଦ କରାଯିବା ସହିତ ମିନି ମାରାଥନ, ପଥ ମହୋତ୍ସବ, ଲୋକକଳା ମହୋତ୍ସବ ଓ ମୁଖ୍ୟମନ୍ତ୍ରୀ କଳାର ସହାୟତା ପାଇଁ ଆବେଦନ କରିଥିବା କଳାକାରମାନଙ୍କ ଅଡିସନ କରାଯିବା ବ୍ୟବସ୍ଥା କରାଯାଇଥିଲା। ସକାଳେ ଉତ୍ସବର ପ୍ରଥମ ପର୍ଯ୍ୟାୟରେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ଯଶୋବନ୍ତ ପ୍ରସାଦ ବେହେରାଙ୍କ ନେତୃତ୍ୱରେ ଯୁବଗୋଷ୍ଠୀଙ୍କ ଦ୍ୱାରା ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏହାପରେ ଛେଣ୍ଡିପଦା ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ ମିନି ମାରାଥନକୁ ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା ମାରାଥନର ଶୁଭାରମ୍ଭ କରିଥିଲେ। ଏହି ମିନି ମାରାଥନରେ ବ୍ଲକ ଅଞ୍ଚଳର ପ୍ରାୟ 200ରୁ ଉର୍ଦ୍ଧ୍ୱ ଯୁବଗୋଷ୍ଠୀ ଭାଗ ନେଇଥିଲେ। ଏହାପରେ ଆୟୋଜିତ ଥାନା ଛକଠାରେ ଛେଣ୍ଡିପଦା ପଥ ମହୋତ୍ସବରେ ଅଞ୍ଚଳର ବିଦ୍ୟାଳୟ ଓ ସ୍ଥାନୀୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାଧାରଣ ଜ୍ଞାନ, ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଛେଣ୍ଡିପଦା ସରପଞ୍ଚ ସୁଦୀପ୍ତ କୁମାର ପ୍ରଧାନ, ଅଗସ୍ତି ବେହେରା, କଣଲୁଇ ସରପଞ୍ଚ ଜନ୍ମେଜୟ ମାଝୀ, ଟେଣ୍ଟୁଲେଇ ସରପଞ୍ଚ ପ୍ରିୟଙ୍କା ସାହୁ ପ୍ରମୁଖ ଯୋଗ ଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଉତ୍ସବରେ ଛେଣ୍ଡିପଦା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ମହିଳାମାନଙ୍କ ଦ୍ୱାରା ମେଡିକାଲ ଛକଠାରୁ ବ୍ଲକ ଛକ ପର୍ଯ୍ୟନ୍ତ ଯାଇଥିବା 63 ନମ୍ବର ରାଜ୍ୟ ରାଜପଥକୁ ବିଭିନ୍ନ ରଙ୍ଗ ମରୁଜରେ ରଙ୍ଗାୟିତ କରାଯାଇଥିଲା। ଏଥିସହିତ ରାସ୍ତାର ଦୁଇ ପାର୍ଶ୍ୱରେ ମୋ ଉପକାରୀ ବଗିଚା, ବଡ଼ି, ପାମ୍ପଡ଼, ପିଠା, ଧୂପକାଠି ଆଦି ବିଭିନ୍ନ ଷ୍ଟଲ୍ ପ୍ରଦର୍ଶନ କରାଯାଇଥିଲା। ଛେଣ୍ଡିପଦା ବ୍ଲକଠାରେ ଆୟୋଜିତ ହୋଇଥିବା ଲୋକକଳା ମଞ୍ଚରେ ଛେଣ୍ଡିପଦା ବ୍ଲକ ଅଞ୍ଚଳର କଳା ସଂସ୍କୃତି ମଞ୍ଚ ସହ ଅନୁବନ୍ଧିତ ଥିବା କଳାକାରମାନେ ଯୋଗଦେଇ ଏକକ ନୃତ୍ୟ, ଦଣ୍ଡ ନୃତ୍ୟ, ପାଲା, ଦାସକାଠିଆ, ଓଡ଼ିଶୀ, ସଂକୀର୍ତ୍ତନ, ପାଇକ ଆଖଡ଼ା, ସମ୍ବଲପୁରୀ ନୃତ୍ୟ ଆଦି ପରିବେଷଣ କରିଥିଲେ। ଏଥିସହିତ ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ ଅଡିସନରେ 998 ଜଣ ଆବେଦନ କରିଥିବା କଳାକାରଙ୍କ ପକ୍ଷରୁ ପ୍ରାୟ 600ରୁ ଉର୍ଦ୍ଧ୍ୱ କଳାକାର ଯୋଗ ଦେଇ ଅଡିସନରେ ଭାଗ ନେଇଥିଲେ। ଏହି ପରିପ୍ରେକ୍ଷୀରେ ବାପୁଜୀ ମହାବିଦ୍ୟାଳୟ ପକ୍ଷରୁ ଛେଣ୍ଡିପଦା ସଦର ମହକୁମା ପର୍ଯ୍ୟନ୍ତ ପୁରୁଷ ହକି ବିଶ୍ୱକପ୍ ସଚେତନ ରାଲି କରାଯାଇଥିଲା। ଏହାପରେ ପ୍ରାୟ ମଧ୍ୟାହ୍ନ ଗୋଟାକ ବେଳେ ପୁରୁଷ ବିଶ୍ୱ ହକି କପ୍କୁ ଛେଣ୍ଡିପଦା ବ୍ଲକ ସୀମାନ୍ତ ନୂଆପଡ଼ା ଗ୍ରାମଠାରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏକ ସୁସଜ୍ଜିତ ଗାଡ଼ିରେ ହକି କପ୍କୁ ଦେବଗଡ଼ ଜିଲ୍ଲା ଅତିକ୍ରମ କରିବା ପରେ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକରେ ପ୍ରବେଶ କରାଯାଇଥିଲା। ସେଠାରେ ହଜାର ହଜାର ଜନସାଧାରଣଙ୍କ ଉପସ୍ଥିତିରେ ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତ୍ରିବିକ୍ରମ କୁମରା, ତହସିଲଦାର ଡାନିଏଲ ଏକା, ଛେଣ୍ଡିପଦା ବ୍ଲକ ଅଧ୍ୟକ୍ଷା ସୁମିତ୍ରା ସାହୁ, ଥାନା ଅଧିକାରୀ ଧୀରେନ କୁମାର ବେହେରା, ସରପଞ୍ଚ ଅମରେଶ ନାଥ, ଜିଲ୍ଲା ଯୁବ ନେତା ଦିନେଶ ପ୍ରଧାନ, ରାକେଶ ନାଥ, ସତ୍ୟବ୍ରତ ପ୍ରଧାନ, ଆଶିଷ ପ୍ରଧାନ ଓ ବ୍ଲକର ବିଭିନ୍ନ ବିଭାଗୀୟ ଅଧିକାରୀମାନେ, ପଞ୍ଚାୟତ ପ୍ରତିନିଧିଙ୍କ ସମେତ ବହୁ ଜନସାଧାରଣ ଉପସ୍ଥିତ ରହିଥିଲେ। ଏହାପରେ କପ୍କୁ ଛେଣ୍ଡିପଦାରୁ କୋଶଳା, ପରେ ଅନୁଗୁଳ ଅଭିମୁଖେ ବିଦାୟ ଦିଆଯାଇଥିଲା।